ମୁଁ ବାହାରିଲି ଯିବା ପାଇଁ କଟକ। ଚାଲନ୍ତୁ ଯିବା ଆଉ ବୁଲାବୁଲି କରିକି ଆସିବା। ତ ଆଇଲା ବେଳକୁ ପାଖାପାଖି 10ଟା 11ଟା ହେଇଯିବ। ଆଉ ଏବେ ଯିବାକୁ ପଡ଼ିବ ଅଫିସ୍ ଯିବା, ଦେନ୍ ଆସିବା। ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଏବେ ଆମ ନଈବନ୍ଧ ରୋଡ଼ରେ ଯାଉଛି। ତ ଟାଇମ୍ ହେଇଗଲାଣି ପାଖାପାଖି 8ଟା 10। ଆଜି ଟିକେ ଜଲ୍ଦି ଆସିଛି ଭାରି, ଆଉ ବାଟରେ ଟିକେ ଖିଆପିଆ କରିବି ଭାବୁଛି। ଦେଖିବା, ଖାଇକି ଯିବା କି ଆସିଲେ ଖାଇବା ଜଣାପଡ଼ିବ। ଆଉ ଜଣାପଡ଼ିବ କ'ଣ, ଆସିଲେ ଖାଇଲେ ଆମର ବେଟର୍ ହେବ, କାହିଁକିନା ଗଲେ କାମଟା ଆଗ ସାରି ଦେଇକି ଦେନ୍ ଆସିଲେ ଭଲ ଲାଗନ୍ତା। ତ ଚାଲ ଏବେ ଯିବା। ହେଲମେଟଟା ଛାଡ଼ି ଦେଇକି ଆଇଛି ଅଫିସରେ ଯେ ଆଜି ଭାବୁଥିଲି ଟିକେ ଯାଇଥାନ୍ତି ସୋରୁମ୍, ଯେଉଁ ହେଲମେଟଟା ଛାଡ଼ି ଦେଇକି ଆଇଛି, କିଛି କରିହେବନି ଆଉ। ଆଜି ତ ଛୁଟି ଅଛି, ତଥାପି ଚାଲ ଟିକେ, ଯଦି ଭାଇ ଆସିଥିବେ ତାହେଲେ ହେଲମେଟଟା ନେଇ ଆସିବା। କାମ ଅଛି ନା ଟିକେ, ସେଥିପାଇଁକା। ଆଜି ଖରାଟା ବି ବହୁତ ଜୋରରେ, ପାଣି ଖରାଟା ହେଉଛି। ବର୍ଷା ହେଉଥିଲା, ଛାଡ଼ିକି ଯେଉଁ ଖରାଟା ହେବ ନା, ତତାଣିଆ ଖରାଟା ହେଉଛି ପୁରା। ଆଖି ଫାଖି କ'ଣ କରିଦେଉଛି, ଗାଡ଼ି ଚଲେଇ ହେଉନି ପୁରା, ଆଖି ବିନ୍ଧୁଛି ଏ ଖରାରେ। ଆଉ ବର୍ଷାରେ ଗାଡ଼ି ଚଲେଇ ହେଉନି, ଏମିତି ଯେଉଁ ଖରାଟା ହେଉଛି, ଏମିତିରେ ବି ଖରାରେ ବି ଗାଡ଼ି ଚଲେଇ ହେଉନି, ଅଲଗା ପ୍ରକାରିଆ ଖରା ହେଉଛି ରେ ଭାଇ। ତ ହଉ, ମୁଁ ଯାଇ କାମ ସାରିଦେଇକି ଆସିବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ମୁଁ ଏବେ କାମ ସାରିକି ଆସିଲିଣି, ଆଉ ଏବେ ଯାଉଛି ବର୍ତ୍ତମାନ ଘରକୁ। ଆଉ ବାଟରେ ଟିକେ ନା କ'ଣ ଖିଆପିଆ କରିଦେଇକି ଯିବା, ଆଉ ଟିକେ ଜଳଖିଆ ଫଳଖିଆ କରିଦେଇକି ଯିବା। ଚାଲ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା 25 ଭଳିଆ ହେଇଗଲାଣି। ଡାଇରେକ୍ଟ ଆମ ମୁଣ୍ଡଳି ପାଖରେ ଭାବୁଛି ଜଳଖିଆ କରିଦେଇକି ଯିବା ବୋଲି। ଚାଲ ଦେଖିବା କୋଉଠି ଭଲ ମିଳିବ, ଏଇଠି ଖାଇଦେଇକି ଯିବା। ଆଉ କ'ଣ, କାମ ସବୁ ସରିଲା। ଏଇନାକୁ ଏପଟେ ଖରା କମିଛି, ଏପଟେ ବେଶୀ ଖରା ନାହିଁ, ସେପଟେ ଜୋରେ ଖରା ହେଉଛି, ଟାଇଁ ଟାଇଁଆ ଖରା ହେଉଛି, ଏପଟେ ଟିକେ କମିଛି। ବାହାରିଥିଲି, ମୁଁ ଆସିଥିଲି ଟିକେ ଅଫିସକୁ, ମୋର ଗୋଟେ କାମ ଥିଲା, ସଫା କିଛି, ସେଥିପାଇଁ। ମୋର ଆଜି ଛୁଟି ଅଛି।
ଟାଇମ୍ ହେଲେ ସିନା ମୁଁ ଆସିବି। ଆଉ କ'ଣ? ଆଉ
ନାଇଁ ନାଇଁ, ମଟର ତରକାରୀ ଦେ, ମଟର ଝୋଳଟା ଦବୁ, ମଟର ଦବୁ।
ମୁଁ କଟକରୁ ଆସିକି 11ଟାରେ ପହଞ୍ଚି ଯାଇଥିଲି। ଆସିସାରିଲା ପରେ ଟିକେ ମୁଁ ଶୋଇ ପଡ଼ିଥିଲି ଖିଆପିଆ କରିକି। ତାପରେ ଉଠିକି ଯାଇଥିଲି ଗୋଟେ ଜାଗାକୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମାନେ ସନ୍ଧ୍ୟା ରାତିରେ ଗାଡ଼ି ଚଲାଇବା ପାଇଁ ମୁଁ ବୁଲିବାକୁ ଯାଇଥିଲି। ତ ପାଖାପାଖି ଗାଡ଼ି ଚଲେଇ ଚଲେଇ କଟକ ବି ପଳେଇଥିଲି ପୁଣି। ତ ଆସିଲି ତାପରେ, ତ ସେ କ୍ଲିପ୍ଟା ରାତିରେ ସନ୍ଧ୍ୟାବେଳକୁ ଯେଉଁ ଯାଇଥିଲୁ, ବଢ଼ିଆ ପୁରା ଭିଉଟା ନଙ୍ଘା ଲାଗୁଥିଲା ସେ ନଈ କୂଳରେ। ଦେଖେଇଦେବି ଆପଣଙ୍କୁ କେମିତି କ୍ଲିପ୍ଟା ଅଛି, ଆଡ଼୍ କରିଦେବି। ଦେନ୍ ତାପରେ ପିଲାମାନେ ସବୁ ଟ୍ୟୁସନ୍ ଆସିଥିଲେ, ଟ୍ୟୁସନ୍ ସବୁ ସରିଯାଇଛି। ଆଉ ତ ଟାଇମ୍ ହେଇଗଲାଣି ପାଖାପାଖି 7:30 ହେଇଗଲାଣି। ଆଉ ବର୍ତ୍ତମାନ ଯାଉଛି ଟିକେ ଫୋନ୍ ଫାନ୍ ଚଲାଚଲି କରିବା, ଗେମ୍ ଫେମ୍ ଟିକେ ଖେଳିବା। ତାପରେ ଖେଳା ସରିଲା ପରେ ରାତିରେ କ'ଣ କରୁଛୁ ମାନେ ଆପଣଙ୍କ ସହିତ ମୁଁ share କରିବି।
ଏବେ ଆମେ ଆସିଥିଲୁ ଟିକେ ନାକୁ ଗୋଟେ ଜାଗାକୁ ବୁଲିବାକୁ। ଆଉ ଦେଖନ୍ତୁ ନେଚରକୁ, ଦେଖ ନେଚର। ଆକ୍ଚୁଆଲି ଆମେ ଆସିଥିଲୁ କଟକ ଆଉ ଥରେ ବୁଲିବାକୁ, କାମ ଥିଲା, ଆଉ ଥରେ ଆସିଥିଲୁ। ନେଚରଟା ଦେଖିପାରୁଥିବେ କେମିତି ଦେଖାଯାଉଛି।
ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 10ଟା, ଆଉ ମୁଁ ବି ଡିନର୍ କରିକି ଆସି ସାରିଲିଣି। ଆଉ ଏବେ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଆଉ ଆଜିର ଭିଡ଼ିଓଟା ତ ବହୁତ ଛୋଟ ହେଇଛି, କେତେ ହେଇଛି ମୁଁ ତ ଜଏଣ୍ଟ କଲା ପରେ କ୍ଲିପ୍ ଜଣାପଡ଼ିବ। I think 4-5 minute ତ ହେଇଯାଇଥିବ। ଆଉ ମୁଁ ବି ଯାଉଛି ବର୍ତ୍ତମାନ ଶୋଇବି ଭିଡ଼ିଓଟାକୁ ଏଡ଼ିଟିଂ କରିଦେଇକି। ଆଉ ଆଜି ପାଇଁ ଏତିକି। I Hope ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।